प्रिलिमिनरी इन्वेस्टिगेशन जो हमने की है, उससे हमें पता चला है कि इसमें फैमिली में थोड़ा सा डिस्प्यूट था। उस डिस्प्यूट के कारण पिछले 2-3 महीनों से घर में थोड़ा सा स्ट्रेस का माहौल था और इसी स्ट्रेस के माहौल से वो उस बच्चे ने परेशान होके 21 अगस्त को ऐसा जो है उन्होंने प्रयत्न किया सुसाइड का।
ମହାରାଷ୍ଟ୍ର ପାହାଡ଼ ଟ୍ରାଜେଡିରେ ନୂଆ ମୋଡ଼। 3 ଦିନ ପୂର୍ବରୁ ଆଇଫୋନ୍ ପାଇଁ ପାହାଡ଼ ତଳକୁ ଖସି ପଡ଼ିଥିଲା ପୁଅ। ଆଉ ପୁଅ ସାଙ୍ଗରେ ବାପା, ପଛେ ପଛେ ମା ବି ହାରିଥିଲା ଜୀବନ। ତେବେ ଏହି ଘଟଣାରେ ଏବେ ଆସିଛି ନୂଆ ମୋଡ଼। ଗୋଟିଏ ପରିବାରର 3 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ପୂର୍ବରୁ ପୁଅର ଆଇଫୋନ୍ ଜିଦ୍ ପାଇଁ ଏଭଳି ଘଟିଥିବା ସମସ୍ତେ ସନ୍ଦେହ କରିଥିଲେ। କିନ୍ତୁ ଏବେ ଜଣାପଡ଼ିଛି, ବାପା ମାଙ୍କ ଭିତରେ ଚାଲିଥିଲା ମତଭେଦ। ଆଉ ବାପା ମା ମତଭେଦ ଭୁଲି ଏକାଠି ରୁହନ୍ତୁ ବୋଲି ଚାହୁଁଥିଲା ପୁଅ କୁନାଲ। ଗତ 2ରୁ 3 ମାସ ଧରି ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଘରେ ମାନସିକ ଚାପର ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ବିଚଳିତ ଚରମ ପଦକ୍ଷେପ ନେଇଗଲା ପୁଅ କୁନାଲ। ପାରିବାରିକ ବିବାଦର ମୂଳ କାରଣ କ'ଣ ଥିଲା? କେଉଁ ପରିସ୍ଥିତିରେ ପରିବାରକୁ ଏତେ ବଡ଼ ଟ୍ରାଜେଡି ଆଡ଼କୁ ଠେଲିଦେଲା? ଏ ସମସ୍ତ ଦିଗକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ପରିବାର ଧ୍ୱଂସ ପଛରେ ଆଇଫୋନ୍ ନା ଆଉ କିଏ? ମାଙ୍କ ପୁରୁଣା ଭିଡିଓ ଖୋଲିଦେଲା ନୂଆ ରହସ୍ୟ। କିଏ ଦେଇଥିଲା ଧୋକା? କ'ଣ ଥିଲା ବିବାଦ? ଏସବୁର ଏବେ ତଦନ୍ତ କରୁଛି ପୋଲିସ। ଚାନ୍ଦୁଗୁଡ଼େ ପରିବାର ଏକ ପାହାଡ଼ରୁ ପଡ଼ି ଲୋକଙ୍କ ସମ୍ମୁଖରେ ମୃତ୍ୟୁବରଣ କରିଥିଲେ। 19 ବର୍ଷୀୟ କୁନାଲଙ୍କ ବିଷୟରେ କୁହାଯାଉଥିଲା ଯେ ସମ୍ପୂର୍ଣ୍ଣ ବିବାଦ ଏକ ଆଇଫୋନ୍ ଏବଂ ଏହାର ଇଏମ୍ଆଇ ବିଷୟରେ ଥିଲା। ତଥାପି ଏବେ ସମ୍ପୂର୍ଣ୍ଣ ମାମଲାଟି ସ୍ତର ସ୍ତର କରି ପ୍ରକାଶ ପାଉଛି। ଏପରି ପରିସ୍ଥିତିରେ ନୂତନ ଖୁଲାସା ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ କୁନାଲଙ୍କ ବାପା ମୁରଲୀଧର ଏବଂ ମା ସଙ୍ଗୀତାଙ୍କ ମଧ୍ୟରେ ବହୁ ବର୍ଷ ଧରି କିଛି ଠିକ୍ ଚାଲିନଥିଲା। ସମ୍ପତ୍ତିଠାରୁ ଆରମ୍ଭ କରି ବିବାହ ବାହାର ସମ୍ପର୍କ ପର୍ଯ୍ୟନ୍ତ ବିବାଦ ଯୋଗୁଁ ସେମାନଙ୍କ ସମ୍ପର୍କ ବହୁତ ଖରାପ ହୋଇଯାଇଥିଲା। କୁନାଲ କେବଳ ଚାହୁଁଥିଲେ ଯେ ସେମାନେ ଉଭୟ ସାଧାରଣ ଉପାୟରେ ଏକାଠି ରୁହନ୍ତୁ ଆଉ ପାରିବାରିକ କଳହ ଶେଷ କରିଦିଅନ୍ତୁ। ପ୍ରାୟ 8 ବର୍ଷ ପୂର୍ବେ କୁନାଲଙ୍କ ଭାଇଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ପରିବାରରେ ବହୁତ ଉତ୍ତେଜନା ଲାଗି ରହିଛି। କୁନାଲ ଜଣେ ମେଧାବୀ ଛାତ୍ର ଥିଲେ। ଦଶମ ଶ୍ରେଣୀରେ ଭଲ ନମ୍ବର ରଖିଥିଲେ। ଏମବିବିଏସ୍ ଡିଗ୍ରୀ ହାସଲ କରିବାକୁ ଚାହୁଁଥିଲେ, କିନ୍ତୁ ପାରିବାରିକ ପରିସ୍ଥିତି ବଦଳି ଯାଇଥିଲା, ଯାହା ତାଙ୍କୁ ଦୁଃଖ ଆଣିଦେଇଥିଲା। ଗୋଟିଏ ଦିନ ଏକ ଆଇଫୋନ୍ ଉପରେ ଝଗଡ଼ା ପରେ ସେ ଜୀବନ ହାରିବାକୁ ଚେଷ୍ଟା କରିବା ପାଇଁ ପାହାଡ଼କୁ ଚାଲିଗଲେ। ବାପା ମା ତାଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ଏଥିରେ ରାଜି ହୋଇନଥିଲେ। ବାପ ପୁଅ ପ୍ରଥମେ ଡେଇଁ ପଡ଼ିଥିବା ବେଳେ ମା ମଧ୍ୟ ସେଇ ପାହାଡ଼ରୁ ଡେଇଁ ଜୀବନ ହାରି ଦେଇଛନ୍ତି। ଏହି ଘଟଣା ସମଗ୍ର ଦେଶକୁ ଚକିତ କରିଦେଲା। ତେବେ ଏବେ ଜଣାପଡ଼ିଛି, ମା ବାପାଙ୍କ ବିବାଦ ଯୋଗୁଁ କୁନାଲଙ୍କ ମାନସିକ ସ୍ଥିତି ଭଲ ନଥିଲା, ଯାହାଫଳରେ ଏତେ ବଡ଼ ଘଟଣା ଘଟିଗଲା।
21 अगस्त को हमारे यहाँ छत्रपति संभाजीनगर शहर पुलिस में जो एमआईडीसी वालूज पुलिस स्टेशन है, वहाँ पे ये घटना हुई थी, जिसमें अनफॉर्चुनेटली 3 लोगों का मृत्यु हुआ है। ये जो कोर्स ऑफ इंसिडेंट जो हुआ है, उसमें ऐसा था कि वो जो बच्चा था कुणाल, वो वहाँ पे अराउंड दोपहर में 12 बजे आकर अपना जो एज ऑफ the Cliff है, वहाँ पे खड़ा हुआ और सुसाइड करूँगा मैं, ऐसी उन्होंने हमें मतलब पुलिस को और गांव के लोगों को सूचना दी। पुलिस ने तुरंत रिस्पॉन्ड किया, वहाँ पे फायर ब्रिगेड को भी बुलाया गया और बहुत समझाने का प्रयत्न किया। ऑलमोस्ट 1.5 से 2 घंटा उस बच्चे को समझाने का प्रयत्न किया, बट अनफॉर्चुनेटली लास्ट मोमेंट पे वहाँ पे जो उनके फादर थे, वो जब उन्हें बच्चे को पकड़ने गए, सो वो इम्बैलेंस होके वहाँ से नीचे गिर गए और उसी क्षण वहाँ पे उसकी मदर भी प्रेजेंट थी, उन्होंने भी ऑल ऑफ अ सडन वहाँ से क्लिफ से जंप कर लिया। सो इस इंसिडेंट में 3 लोगों की मृत्यु हुई है। प्रिलिमिनरी इन्वेस्टिगेशन जो हमने की है, उससे हमें पता चला है कि इसमें फैमिली में थोड़ा सा डिस्प्यूट था। उस डिस्प्यूट के कारण पिछले 2-3 महीनों से घर में थोड़ा सा स्ट्रेस का माहौल था और इसी स्ट्रेस के माहौल से वो उस बच्चे ने परेशान होके 21 अगस्त को ऐसा जो है उन्होंने प्रयत्न किया सुसाइड का। फॉर टाइम बीइंग हम इन्वेस्टिगेशन हमने जो इंक्वायरी कर रहे हैं, उसमें और भी तहकीकात कर रहे हैं और प्रयत्न कर रहे हैं कि जो मेन रीज़न था जिसके कारण ये इंसिडेंट हुआ, उसकी तह तक पहुँचे और उसका हम पता लगाएं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।